ମହାନଦୀ ବନ୍ୟା ଯୋଗୁଁ 10 ଜିଲ୍ଲାରେ ଜଳପ୍ରଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଯାଜପୁର ବେଶୀ ପ୍ରଭାବିତ। ଏସ୍ଆରସି କହିଲେ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡଳିରେ କମୁଛି ପାଣି। ଏବେ ବି ହୀରାକୁଦର 40ଟି ଗେଟ୍ ଖୋଲା। ପାରାଦୀପ ତିରମାଣପୁର ଫେରିବନ୍ଧରେ 60 ଫୁଟର ଘାଇ। ତିରମାଣପୁର ଏବଂ କୋଟସାହିରେ ପଶିଲା ପାଣି। ବନ୍ୟାର ପ୍ରଖର ସୁଅରୁ ଲୋକଙ୍କୁ ରେସ୍କ୍ୟୁ। ସେପଟେ ବାଙ୍କି ବିଲିପଡ଼ା ଗାଁରୁ ଗୁରୁତର ରୋଗୀଙ୍କୁ ପଠାଗଲା ମେଡିକାଲ। ଆଠଗଡ଼ରେ ମହାନଦୀ ଟାପୁରୁ 3 ଦିନ ପରେ ବାବୁ ପୁଅ ଉଦ୍ଧାର। କାଳ ସାଜିଛି କରାଳ ବନ୍ୟା। ବାଙ୍କି, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବାଙ୍କି ଟାଉନରେ ଲହଡ଼ି ଭାଙ୍ଗୁଛି ମହାନଦୀର ବ୍ୟାକୱାଟର। ଗୟଳ ବାଙ୍କରେ ଭାସିଗଲେ ବୃଦ୍ଧ ଜଣେ। ଜଟଣୀ ତିରିମଲ ପାଖରେ ରାଜୁଆରେ 100 ଫୁଟର ଘାଇ। କଣାସ ସ୍ଥିତି ଅସମ୍ଭାଳ। ଘାଇ ଭାଙ୍ଗୁଛି, ଗାଁ ବୁଡୁଛି। ଗାଁର ଗୋପ ଖଣ୍ଡୁଆକୁଦ କୁଶଭଦ୍ରାରେ 25 ଫୁଟର ଘାଇ। ଶତାଧିକ ଗାଁ ଜଳମଗ୍ନ। ଧନୁଆ ନଈକୂଳ ଲଙ୍ଘିବାରୁ ବୁଡ଼ିଛି ନିମାପଡ଼ା ଏବଂ ଭୁବନେଶ୍ୱର ଏବଂ ବଳଙ୍ଗା ରାସ୍ତା। ସେପଟେ ଖୋର୍ଦ୍ଧା ନରଣଗଡ଼ ମାନପୁର ଗାଁରେ ମଧ୍ୟ କଲବଲ କରୁଛି ବନ୍ୟା ପାଣି। ଏପଟେ ରାଜଧାନୀ ଭୁବନେଶ୍ୱର ବି ବନ୍ୟାର କୋପ। ଦୟାନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳରେ ବହୁ ଘର ଏବଂ ଆପାର୍ଟମେଣ୍ଟ ଜଳମଗ୍ନ। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଉଦ୍ଧାରକାରୀ ଦଳ। ବାଘମାରୀ ପାଖରେ ବୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ମହାନଦୀର ଶାଖା ରଣନଈ ଉଛୁଳି ରାସ୍ତା ଉପରକୁ ମାଡ଼ିଲା ବନ୍ୟା ଜଳ। ଏନେଇ 57 ସିଲ୍। ସେପଟେ ଲଗାଣ ବର୍ଷାରେ ପୁଣି ଭାଙ୍ଗିଗଲା ନୂଆପଡ଼ା ଜୋଙ୍କ ନଦୀ ଉପରେ ଥିବା ସେତୁ। ଗୋଟିଏ ପଟେ ଦାଉ ସାଧୁଛି ବନ୍ୟା ତ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 19ର ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ।